କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। Down, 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 down. ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆରେ ଶରତ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆରେ ଶରତ ପଟ୍ଟନାୟକ ଜିନ୍ଦାବାଦ, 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 ଜିନ୍ଦାବାଦ।
ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ, ସୋନିଆ ଗାନ୍ଧୀ ଜିନ୍ଦାବାଦ, ସୋନିଆ ଗାନ୍ଧୀ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଛି ଛି, ନବୀନ ପଟ୍ଟନାୟକ ଥୁ ଥୁ।
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
କେନ୍ଦ୍ର ସରକାର ଡାଉନ ଡାଉନ।
ରାଜ୍ୟରେ ବିଜେଡି ଓ କେନ୍ଦ୍ରରେ ବିଜେପି ସରକାରଙ୍କ ଶାସନ କାଳରେ ଗାଁ ଗଣ୍ଡାରେ ବିକାଶ ହୋଇପାରିନି। ସାଧାରଣ ଲୋକଙ୍କ ହିତ ସାଧନରେ ବାଧା ଦେଖାଦେଇଛି। ପଞ୍ଚାୟତଠାରୁ ବ୍ଲକ କାର୍ଯ୍ୟାଳୟ ଓ ଡିଆର୍ଡିଏ ଅଫିସ ପର୍ଯ୍ୟନ୍ତ ବ୍ୟାପକ ଦୁର୍ନୀତିର ଚେର ମାଡ଼ିଗଲାଣି। ସବୁଠାରେ 15ରୁ 50% ପିସି କାରବାର ଚାଲିଛି। ଉଭୟ ସରକାର କୋଟି କୋଟି ଟଙ୍କାର ବିଜ୍ଞାପନ ଦେଇ ଗାଁ ଗଣ୍ଡା ବିକାଶର ମିଛ ରଙ୍ଗୀନ ଚିତ୍ର ଦେଖାଉଥିବା ବେଳେ ଗାଁର ଗରିବ ପାପୁଡ଼ା ମୁହଁ ମାଡ଼ି ପଡ଼ିଛି। ଚାଷୀ ତା ଅମଳର ମୂଲ୍ୟ ପାଉନି। ଓଡ଼ିଆ ଯୁବକମାନଙ୍କ ହାତକୁ କାମ ନଥିବାରୁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି ଯୁବକମାନେ। ଏଠି ମାକୁ ସମ୍ମାନ ବୋଲି ରାଜ୍ୟ ସରକାର କହୁଛନ୍ତି, ହେଲେ ନାରୀ ନିର୍ଯାତନା ବଢ଼ି ଚାଲିଛି। ଏଭଳି ଅଭିଯୋଗ ନେଇ କଂଗ୍ରେସ ଦଳ ପଦାକୁ ଗୋଡ଼ କାଢ଼ିଛି। ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ଡାକରାରେ ଆଜି ବ୍ଲକ ଘେରାଉ ଭଳି ପଦକ୍ଷେପ କଂଗ୍ରେସ ଦଳ ଗ୍ରହଣ କରିଛି। ବ୍ଲକ ସଭାପତି କୈଳାସ ଚନ୍ଦ୍ର ଖୋସଲାଙ୍କ ସଭାପତିତ୍ୱରେ କଂଗ୍ରେସ ଦଳର ଶତାଧିକ କର୍ମୀ ହାତରେ ଦଳୀୟ ପତାକା ଧରି ରାହୁଲ ଗାନ୍ଧୀ ଜିନ୍ଦାବାଦ, ସପ୍ତଗିରି ଉଲାକା ଜିନ୍ଦାବାଦ, ଭାଲୁ ବାହିନୀପତି ଜିନ୍ଦାବାଦ, ବୁଲୁ ସାହୁ ଜିନ୍ଦାବାଦ, କେନ୍ଦ୍ର ଓ ରାଜ୍ୟ ସରକାର ହାୟ ହାୟ ନାରା ଦେଇ ବ୍ଲକ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ସେଠାରେ ପହଞ୍ଚି ପିସି କାରବାର, ଆବାସ ଯୋଜନାରେ ଦୁର୍ନୀତି, ଚାଷୀ ମାରଣ ନୀତି, ବେକାରୀ ସମସ୍ୟା, ଟାଟା ପାୱାର କମ୍ପାନୀର ଖାଉଟି ବିରୋଧୀ ନୀତି, ନାରୀ ନିର୍ଯାତନାକୁ ନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଘେରି ତାଙ୍କ ବିରୋଧରେ କଟୁ ମନ୍ତବ୍ୟରେ ନାରାବାଜି କରିଥିଲେ। ପରେ ଲକ୍ଷ୍ମୀପୁର ବିଡିଓ କାର୍ଯ୍ୟାଳୟରେ ଅନୁପସ୍ଥିତ ଥିବା ଜାଣିପାରି ବରିଷ୍ଠ କିରାଣୀ ଲକ୍ଷ୍ମଣ ସୋରେନ ଜିପିଓ ସୁଧୀର ବେହେରାଙ୍କୁ ଏକ 9 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ଶାନ୍ତି ଶୃଙ୍ଖଳା ପାଇଁ ଲକ୍ଷ୍ମୀପୁର ଥାନା ତରଫରୁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ଲକ୍ଷ୍ମୀପୁର ପ୍ରମୋଦ କୁମାର ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।